କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ବାପ ପୁଅ ଗିରଫ। ପୋଲିସ ବାପା ଆଉ ଦୁଇ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ମାନେ ହେଲେ ବାପା ନିକୁଞ୍ଜ ରମଣ ଶତପଥୀ ଏବଂ ତାଙ୍କ ଦୁଇ ପୁଅ ଭାନୁପ୍ରକାଶ ଶତପଥୀ ଓ ଉଦିତ ସ୍ୱପ୍ନ ଶତପଥୀ। ଏନ୍ଏସିର 3 ନମ୍ବର ୱାର୍ଡ ମହିମାନଗର ସାହିକୁ ଯାଇଥିଲେ। ଜନଗଣନାରେ ନିୟୋଜିତ ଥିଲେ 4 ଜଣ କର୍ମଚାରୀ। ଅଭିଯୋଗ ଅନୁଯାୟୀ ଘରେ ପଶିବା ପରେ କିଛି ନ ବୁଝି ନ ଶୁଣି ସିଧା ଆକ୍ରମଣ କରିଥିଲେ ପରିବାର ସଦସ୍ୟ। ଘର ମାଲିକଙ୍କ ମାଡ଼ରେ ଜଣେ ମହିଳା କର୍ମଚାରୀଙ୍କ ସହିତ 4 ଜଣ ଆହତ ହୋଇଥିଲେ। ତୁରନ୍ତ ଖବର ପାଇ ଘଟଣାସ୍ଥଳକୁ ଆସି କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ ଆଉ ଥାନା ଅଧିକାରୀ ପହଞ୍ଚି ସେମାନଙ୍କୁ ଗିରଫ କରିଥିଲେ। ଆପଣ ଦେଖିପାରୁଛନ୍ତି କେଉଁଭଳି ଅବସ୍ଥା, ପରିବାର ଲୋକେ କେଉଁଭଳି ଭାବେ ଆକ୍ରମଣ କରିଥିଲେ ଆଉ ତାପରେ ପୋଲିସ ଆସି ତାଙ୍କୁ ଗିରଫ କରିଛି। କାମାକ୍ଷାନଗରରେ ଘଟଣା, ଜନଗଣନା କରିବାକୁ ଯାଇଥିବା କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଏବଂ ସେହି ଘଟଣାରେ ବାପା ଆଉ ପୁଅ ଗିରଫ ହୋଇଛନ୍ତି। ପୋଲିସ ବାପା ଆଉ ଦୁଇ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ମାନେ ହେଲେ ବାପା ନିକୁଞ୍ଜ ରମଣ ଶତପଥୀ ଆଉ ତାଙ୍କ ଦୁଇ ପୁଅ ଭାନୁପ୍ରକାଶ ଶତପଥୀ ଆଉ ଉଦିତ ସ୍ୱପ୍ନ ଶତପଥୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଦ୍ୟାଧର ବରାଳ, ଆମ ପ୍ରତିନିଧି କାମାକ୍ଷାନଗରରୁ। ବିଦ୍ୟାଧର, ଇଏ ଘଟଣା ଏବଂ ୟାକୁ ନେଇ ଅଭିଯୋଗ ମାଳ ମାଳ ଏବେ ରାଜ୍ୟରେ ଦେଖିବାକୁ ମିଳିଲାଣି ଯେ କେଉଁଭଳି ଭାବେ ଜନଗଣନା କରିବାକୁ ଯାଇଥିବା କର୍ମଚାରୀଙ୍କୁ କେଉଁଠି କରାଯାଉଛି ମିସବିହେଭ ତ କେଉଁଠି କରାଯାଉଛି ଆକ୍ରମଣ। ଏବଂ ଜାଣିବାକୁ ଚାହିଁବି ଯେ ଏଠି କଣ ଘଟିଥିଲା ଏବଂ ଆମେ ଦେଖିପାରୁଛୁ ମହିଳା ଜଣକ କେଉଁଭଳି ଭାବେ କାନ୍ଦୁଛନ୍ତି, ତାଙ୍କୁ ପରିବାର ଲୋକେ ସିଧା ଆଟାକ୍ କରିଥିଲେ। ବିଦ୍ୟାଧର, କଣ ହୋଇଥିଲା ପ୍ରକୃତରେ ଯେତେବେଳେ ଜନଗଣନା କରିବା ପାଇଁ କର୍ମଚାରୀ ମାନେ ପହଞ୍ଚିଥିଲେ? ଧରି ନିଅନ୍ତୁ ଘରର ବେଲ୍ ମାରିଥିବେ, ତାପରେ କଣ ହୋଇଥିଲା?
ଦେଖନ୍ତୁ, ଘରେ ଯେହେତୁ ବେଲ୍ ନଥିଲା ଏବଂ ସେ ଇଏ ଗେଟ୍ କୁ ଠକ୍ ଠକ୍ କରିଥିଲେ ଏବଂ ଗେଟ୍ ଠକ୍ ଠକ୍ କଲା ପରେ ସେ ଭିତରକୁ ଗେଟ୍ ଖୋଲିକି ଭିତରକୁ ପଶିଲେ। ଏହାକୁ ଘର ମାଲିକ ସେ ମାନେ ଏହାକୁ ଗୁରୁ ଇଏ ନେଇଛନ୍ତି ଯେ କାହିଁକି ଅନଧିକାର ପ୍ରବେଶ କରିଛନ୍ତି ତାହାକୁ, ସେଥିପାଇଁ ସେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ଜଣେ ମହିଳା କର୍ମଚାରୀଙ୍କୁ ଗାଳିଗୁଲଜ କରିଛନ୍ତି, ଯାହାକି ଏକ ଲଜ୍ଜାଜନକ ଘଟଣା। ଏବଂ ସେଇ ସାମାନ୍ୟ ଘଟଣା ସେ ମହିଳା ଜଣକ କହୁଛନ୍ତି ଯେ ଆମେ ସରକାରଙ୍କର ଜନଗଣନା କାର୍ଯ୍ୟକ୍ରମରେ ଆସିଛୁ, ଆପଣ ଆମକୁ ସହଯୋଗ କରନ୍ତୁ, ଆପଣ ଆପଣଙ୍କୁ ଡାଟା ଦିଅନ୍ତୁ ଏବଂ ଆପଣଙ୍କ ଘରର ଡାଟା ଦିଅନ୍ତୁ, କେହି କେହି ସଦସ୍ୟ ଅଛନ୍ତି। କିନ୍ତୁ ସେ ଘର ମାଲିକ ଏବଂ ତାଙ୍କ ପୁଅମାନେ ଏକଥା ଶୁଣି ନଥିଲେ ଏବଂ ତାଙ୍କୁ ଯୋଉ ଗାଳି ମନ୍ଦ କରିଥିଲେ ଏବଂ ଅସଦ୍ ବ୍ୟବହାର କରିଥିଲେ ଏବଂ ଯାହାଫଳରେ ଯେତେବେଳେ ଯୁକ୍ତିତର୍କ ଆଡକୁ କଥା ଯାଇଥିଲା ଏବଂ ତାଙ୍କୁ ମାଡ଼ ମାରିଥିଲେ ଏବଂ ତାଙ୍କ ଗାଡି ଭାଙ୍ଗି ଦେଇଥିଲେ, ଯାହାକି ଏହା ଏକ ନିନ୍ଦନୀୟ ଘଟଣା ଏବଂ ଏହାକୁ ପ୍ରଶାସନ ଗୁରୁତ୍ୱର ସହ ନେଇଛି ଏବଂ ଏ ତିନି ଜଣଙ୍କୁ ଗିରଫ କରିଛି।
ଓକେ ବିଦ୍ୟାଧର, ଜାଣିବାକୁ ଚାହିଁବି ମହିଳା କର୍ମଚାରୀ ଜଣକ ମଧ୍ୟ କାନ୍ଦୁଛନ୍ତି ଏବଂ ସେମାନେ 3 ଜଣ ଥିଲେ ବୋଲି କୁହାଯାଉଛି। କର୍ମଚାରୀ କେତେ ଜଣ ଥିଲେ ଟିକେ କ୍ଲିୟର କରିବେ ବିଦ୍ୟାଧର?
ହଁ, କର୍ମଚାରୀ ଯେହେତୁ ଜଣେ ଯାଇଥିଲେ, ଦୁଇ ଜଣେ ଯାଇଥିଲେ ଏବଂ ତାଙ୍କ ନୋଡାଲ ଅଫିସରକୁ ସେ ଫୋନ କରିଥିଲେ ଯେ ଏମିତି ଘର ମାଲିକ ଗାଳି ମନ୍ଦ କରୁଛନ୍ତି, ଅସହଯୋଗ କରୁଛନ୍ତି। ନୋଡାଲ ଅଫିସର କହିଲେ ଆଉ ଟିକେ ଦିଦି ତମେ ଏଠିକି ଆସ।
ଆଚ୍ଛା, ଜଣେ ହିଁ ମହିଳା କର୍ମଚାରୀ ଯାଇଥିଲେ ଆଉ ତାକୁ ବାପା ଆଉ ତାଙ୍କର ଦୁଇ ପୁଅ ଅଚାନକ ମାନେ 3 ଜଣ ମିଶି ଜଣେ ମହିଳାଙ୍କୁ ଆଟାକ୍ କରୁଛନ୍ତି, ଅଶୁଭ ଭାଷାରେ ଗାଳି ଗୁଲଜଠୁ ନେଇ ଆକ୍ରମଣ କାଳେ କରିଛନ୍ତି, କେବଳ ମିସବିହେଭ କରିନାହାନ୍ତି। ହଁ,
ଟିକେ ରେଜିଷ୍ଟ୍ରି ପଛକୁ ଫେରିବା, କାହିଁକି ନା ଜଣେ ଯାଇଥିଲେ ସୁତ, କିନ୍ତୁ ତାଙ୍କୁ ଯେତେବେଳେ ସହଯୋଗ କରୁନଥିଲେ ସିଏ ଫୋନ କରିଥିଲେ, ଆଉ ଜଣେ ମହିଳା ନୋଡାଲ ଅଫିସରକୁ ମଧୁସ୍ମିତା ବେହେରାଙ୍କୁ ଫୋନ କରିଥିଲେ। ମଧୁସ୍ମିତା ବେହେରା କହିଲେ ମତେ ବି ଡର ଲାଗୁଛି, ତେଣୁ ସେ କଣ କଲେ ଆଉ ଦୁଇ ଜଣ ପୁରୁଷ କର୍ମଚାରୀ ଏମିତି ଚାରି ଜଣଙ୍କ ମିଶିକି ତାଙ୍କ ଘରକୁ ଯାଇଥିଲେ, ତାଙ୍କୁ ବୁଝାସୁଝା କରିଥିଲେ।
ବୁଝାସୁଝା କରିବା ପରେ ମଧ୍ୟ ସେମାନେ ସମସ୍ତଙ୍କୁ ଏକତ୍ରିତ ହୋଇ ମାନେ ପଥରରେ ଆକ୍ରମଣ ଏବଂ ମୁଠ ମାରିବା ଏବଂ ଗାଡି ଭାଙ୍ଗିବା ଏଭଳି ଭଳି ବର୍ବୋଚିତ ଆକ୍ରମଣ କରିଥିଲେ, ରାଜଶ୍ରୀ।
ଆଚ୍ଛା, ଏ ପରିବାର ଟ୍ରାକ୍ ରେକର୍ଡ କଣ? ଏମିତି ତ ଆମେ ଅନେକ ଅଭିଯୋଗ ଶୁଣୁଛୁ କି କେଉଁଭଳି ଭାବେ ଜନଗଣନା ଅଧିକାରୀ ଯାଉଛନ୍ତି ଏବଂ ସରକାରଙ୍କ ପକ୍ଷରୁ ସେ କାର୍ଯ୍ୟ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଯିବେ, ପ୍ରଶ୍ନ ପଚାରିବେ, ଉତ୍ତର ନେଇକି ଲେଖିକି ଆସିବେ, ବାସ୍। ତା ଦେହରେ ଅନେକ ସହଯୋଗ କରୁନାହାନ୍ତି, ଅନେକ କବାଟ ଖୋଲୁନାହାନ୍ତି, ଅନେକ ମୁହଁରେ କବାଟ ବନ୍ଦ କରିଦଉଛନ୍ତି, କିଏ ଗାଳିଗୁଲଜ କରୁଛନ୍ତି ଏବଂ ମହିଳା କର୍ମଚାରୀ ହୋଇଥିଲେ କୁହାଯାଉଛି ଯେ ବେଶୀ ଦୁର୍ବ୍ୟବହାର କରାଯାଉଛି ବୋଲି ଏଭଳି ଅଭିଯୋଗ ବି ଆସିଲାଣି। ତ ସେ ଜାଗାରେ ଇଏ ପରିବାର ବ୍ୟାକଗ୍ରାଉଣ୍ଡ କଣ ଯେ ସେ ଆଉ ତିନି ଜଣ ପୁରୁଷଙ୍କୁ ମଧ୍ୟ ଡାକିଲେ କି ପରିବାର ଲୋକଙ୍କର ଯୋଉ ଆଭିମୁଖ୍ୟ ରହିଛି ତାକୁ ଦେଖି ମତେ ଡର ଲାଗୁଛି। ତାପରେ ଏମାନେ ବାହାରିଲେ, ବାପ ଏବଂ ଦୁଇ ପୁଅ ଅର୍ଥାତ୍ ତିନି ଜଣ ଆଟାକ୍ କଲେ, ଗାଡି ଭାଙ୍ଗିଲେ। ତ ଇଏ ପରିବାର କଣ ବ୍ୟାକଗ୍ରାଉଣ୍ଡ?
ଦେଖନ୍ତୁ, ଯୋଉ ନିକୁଞ୍ଜ ରମଣ ଶତପଥୀ ଯିଏକି ବାପା, ସିଏ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଥିଲେ ଏବଂ ବର୍ତ୍ତମାନ ବି କାର୍ଯ୍ୟ ତାଙ୍କର ମା ଯିଏ ବି ସେ କାର୍ଯ୍ୟରତ ଅଛନ୍ତି, ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ସେ ଜଣେ ଶିକ୍ଷୟିତ୍ରୀ ଏବଂ ପୁଅମାନେ କିଛି କାମ କରୁନାହାନ୍ତି। କିନ୍ତୁ ସେମିତି ଆଗରୁ ତାଙ୍କର ଟ୍ରାକ୍ ରେକର୍ଡ ଦେଖିବାକୁ ଗଲେ ବାପାଙ୍କର ଟ୍ରାକ୍ ରେକର୍ଡ ବି ସେମିତି କିଛି ଖରାପ ନାହିଁ, କିନ୍ତୁ ସେ ସାମାଜିକ ପ୍ରାଣୀ ହିସାବରେ ତାଙ୍କର ବ୍ୟବହାର ବହୁତ କଦର୍ଯ୍ୟ ଥିଲା ଆଉ ରହୁଛି ଏବଂ ପାଖ ପଡ଼ିଶା ସମସ୍ତଙ୍କର ବି ସେଇ ଗୋଟିଏ କଥା ଯେ ସେମାନଙ୍କର ବ୍ୟବହାର ଅତି ମାନେ ନିମ୍ନମାନର, ଯୋଉ ସେମାନଙ୍କର ସେଥିପାଇଁ ତାଙ୍କ ପାଖ ପଡ଼ିଶା ସହିତ ବି ସେମାନେ ସେ ମିଶୁନଥିଲେ ଏବଂ କାମାକ୍ଷାନଗରରେ ବି ସେତେ ସେ ଆଦୃତ ହଉନଥିଲେ। ତାଙ୍କର ପାସ୍ ରେକର୍ଡ ଦେଖିଲେ ତାଙ୍କର ବ୍ୟବହାର କଦର୍ଯ୍ୟ ଥିଲା ଏବଂ ସେ ଲୋକମାନଙ୍କୁ ଠିକ ବ୍ୟବହାର କରୁନଥିଲେ ଏବଂ କାହା ସହିତ ସେମିତି ମିଶୁନଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବିଦ୍ୟାଧର ବରାଳ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। କାମାକ୍ଷାନଗରରୁ ଜନଗଣନା କରିବାକୁ ଯାଇଥିବା କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ପୋଲିସ ବି କଡ଼ା ଆକ୍ସନ ନେଇଛି। ଆମେ ଦେଖିପାରୁଛୁ ଯେ କେଉଁଭଳି ଭାବେ ପୋଲିସ କର୍ମଚାରୀ ପହଞ୍ଚିଥିଲେ ଏବଂ ଯେଉଁ ଘରେ ଆକ୍ରମଣ କରିଥିଲେ, ଅର୍ଥାତ୍ ଘରର ଓନର, ତାଙ୍କର ଦୁଇ ପୁଅ, ତିନି ଜଣଙ୍କୁ ଘୋଷାଡ଼ି ଘୋଷାଡ଼ି ପୋଲିସ ମଧ୍ୟ ପୋଲିସ ଭ୍ୟାନରେ ନେଇଯାଇଛି, ଗିରଫ କରିଛି। ମହିଳା କର୍ମଚାରୀ ଜଣକ ଯାଇଥିଲେ, ବେଲ୍ ନଥିଲା ତ ଘର ଭିତରକୁ କାହିଁକି ପ୍ରବେଶ କଲେ ବୋଲି ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଆରମ୍ଭ କରିଦେଇଥିଲେ ବାପପୁଅ, ଅର୍ଥାତ୍ ଗାଳିଗୁଲଜ କରିଥିଲେ, ଆକ୍ରମଣ କରିବାକୁ ପଛେଇ ନଥିଲେ ସେ। ତାପରେ ମଧ୍ୟ ତାଙ୍କର ଦୁଇ ଜଣ କଲିଗକୁ ଡାକିଥିଲେ, ହେଲେ ଏମାନଙ୍କର ଯୋଉ ଦୌରାତ୍ମ୍ୟ ଥିଲା ତାହା କାଳେ ଥମି ନଥିଲା ବୋଲି ଅଭିଯୋଗ ହୋଇଛି ଏବଂ ତାକୁ ନେଇକି ପୋଲିସ କଡ଼ା ଆକ୍ସନ ନେଇଛି, ତୁରନ୍ତ ସେ ତିନି ଜଣଙ୍କୁ ଗିରଫ ମଧ୍ୟ କରିଛି।